Friends, welcome back to my channel. ବର୍ତ୍ତମାନ ମୁଁ ଅଛି ଅଂଶୁପା ହ୍ରଦରେ, ଯେଉଁଟାକି କଟକ ଜିଲ୍ଲାରେ ଆସୁଛି। ତ ଏଇଟା ହେଉଛି ଅଂଶୁପାର ସେକେଣ୍ଡ ପାର୍ଟ। ଯଦି ଆପଣ ଫାର୍ଷ୍ଟ ପାର୍ଟ ଦେଖିନାହାନ୍ତି, ତ ନିଶ୍ଚୟ ଦେଖନ୍ତୁ। ଫାର୍ଷ୍ଟ ପାର୍ଟରେ ମୁଁ ଅଂଶୁପାକୁ କମ୍ୟୁନିକେସନ୍ ଆଉ ଅଂଶୁପାରେ ଯେଉଁ ପିକନିକ୍ ସ୍ପଟ୍ ଅଛି, ତା ବିଷୟରେ ଡିସ୍କସନ୍ କରିଛି। ବର୍ତ୍ତମାନ ମୁଁ ଅଂଶୁପା ହ୍ରଦର କଡ଼ରେ ବୁଲୁଛି। ଯେଉଁ ସାଇଡ଼୍ରେ ପୁରା ମାଟି ପକା ହେଇଯାଇଛି ଆଉ ହ୍ରଦକୁ ବି ସଫା କରାଯାଇଛି, କାରଣ ୟା ପୂର୍ବଥର ଯେଉଁ ମୁଁ ଆସିଥିଲି, ପୁରା ଦଳ ଥିଲା ହ୍ରଦରେ। ବର୍ତ୍ତମାନ ବହୁତ ସଫା ହେଇଯାଇଛି। ତ ଯାହା ବି ହଉ, ଚିଲିକା ଅଥରିଟି ୟାକୁ ଆକ୍ଚୁଆଲି ସଫା କରିବାରେ ସାହାଯ୍ୟ କରୁଛି। ଦେଖିପାରୁଥିବେ, ହ୍ରଦ ମଧ୍ୟରେ ବହୁତ ଗୁଡ଼ାଏ ଡଙ୍ଗା ମଧ୍ୟ ଚାଲିଛି। ଡଙ୍ଗା ହଉ କିମ୍ବା ପେଡେଲ ବୋଟ୍ ହଉ କିମ୍ବା ଷ୍ଟିମର ହଉ, ସବୁ ବି ଚାଲିଛି ଏଠି। ତ ମୋ ପଛପଟରେ ଦେଖିପାରୁଥିବେ, ଏଠି ଛୋଟ ଛୋଟ ଚେୟାର ବି ବନା ହେଇଛି ପୁରା ଥ୍ରୁ ଆଉଟ୍ ଦ ଲେକ୍ ସାଇଡ଼୍ରେ। ତ ଆପଣ ଆରାମସେ ବସିକି ଏନ୍ଜୟ କରିପାରିବେ ଭ୍ୟୁକୁ ଏଠି। ବର୍ତ୍ତମାନ ଯାଉଛି ପାର୍କକୁ, ଦେଖିବା ପାର୍କରେ କ'ଣ ସବୁ ଡେଭଲପମେଣ୍ଟ ହେଇଛି। ତ ଆପଣ ସାମ୍ନାରେ ଦେଖିପାରୁଥିବେ, ଗୋଟେ ବହୁତ ହି ସୁନ୍ଦର ବାଉଁଶରେ ପୋଲ ଅଛି ଏଠି। ତ ଏଇଟା ୟା ପୂର୍ବରୁ ବି ଥିଲା, କିନ୍ତୁ ବର୍ତ୍ତମାନ ଟିକେ ତାକୁ ରିନୋଭେଟ୍ କରାଯାଇଛି। ତ ସତ କହିବା ପାଇଁ ଗଲେ, ଯେଉଁ ହ୍ରଦଟି ପୂର୍ବ ଅପେକ୍ଷା ବହୁତ ହି ପରିଷ୍କାର ଆଉ ସୁନ୍ଦର ଦେଖାଯାଉଛି। ପାର୍କ ଭିତରେ ବି ଗୋଟିଏ ଛୋଟ ୱାଚ୍ ଟାୱାରର ବ୍ୟବସ୍ଥା କରାଯାଇଛି। ତ ଛୋଟ ପିଲାଙ୍କ ପାଇଁ ଏଠି ଗୋଟେ ଚିଲଡ୍ରେନ୍ସ ପାର୍କର ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ଆପଣ ଦେଖିପାରୁଥିବେ କେତେ ପିଲା ଅଛନ୍ତି। ତ ବର୍ତ୍ତମାନ ଆପଣ ଦେଖୁଛନ୍ତି ସାରଣ୍ଡା ପାହାଡ଼ ଉପରେ ଯେଉଁ ୱାଚ୍ ଟାୱାରଟା ଅଛି, ଯେଉଁଠୁ ପୁରା ହ୍ରଦଟା ଦେଖାଯାଇଥାଏ। ସାରଣ୍ଡା ପାହାଡ଼ ଉପରେ ସାରଣ୍ଡା ଗଡ଼ର ମଧ୍ୟ କିଛି ଅଂଶ ବିଶେଷ ବର୍ତ୍ତମାନ ସୁଦ୍ଧା ପଡ଼ି ରହିଛି। ତ ପାର୍କରୁ ବାହାରି ମୁଁ ସିଧା ସାରଣ୍ଡା ପାହାଡ଼କୁ ଯିବି। ସାମ୍ନାରେ ରହିଲା ଅଂଶୁପା ଉଦ୍ୟାନର ଯେଉଁ ପାର୍କିଂ ଏରିଆ। ତ ମୁଁ ଉଦ୍ୟାନରୁ ବାହାରି ଆସିଲିଣି। ମୁଁ ବର୍ତ୍ତମାନ ଯାଉଛି ଅଂଶୁପା ସରଣ୍ଡା ପରିବେଶ ପର୍ଯ୍ୟଟନ ସ୍ଥଳୀକୁ। ସେଇପଟେ ରାସ୍ତା। ତ ଦେଖୁଥିବେ, ଏପଟେ ଟିକେ ରାସ୍ତା ଟିକେ ନୁହେଁ, ବହୁତ ଖରାପ। ବର୍ତ୍ତମାନ ଅଂଶୁପା ହ୍ରଦକୁ ଡେଭଲପମେଣ୍ଟ କରାଯାଉଛି, ତ ଧୀରେ ଧୀରେ ନିଶ୍ଚୟ ରାସ୍ତା ବି ଡେଭଲପ୍ ହେଇଯିବ।
ତ ଏ ଯେଉଁ ଘର ଗୁଡ଼ିକ ଆପଣ ଦେଖୁଛନ୍ତି ଏଠି, ଏଗୁଡ଼ିକ ସବୁ ଇକୋ ଟୁରିଜିମ୍ ଅଣ୍ଡରରେ ଆସୁଛି, ଯେଉଁଠି ଆପଣ ଯଦି ଚାହିଁବେ ରାତିରେ ବି ରହିପାରିବେ। ତ ଏଠି ଯେମିତି ଲେଖା ହେଇଛି, ସାରଣ୍ଡା ଗଡ଼ର ପାରମ୍ପରିକ ସ୍ମାରକ, ହେରିଟେଜ୍ ମନୁମେଣ୍ଟସ୍ ଅଫ୍ ସାରଣ୍ଡାଗଡ଼। ତ ଏଠି ସାରଣ୍ଡାଗଡ଼ ସମୟରେ ଯେଉଁ କିଛି ମନୁମେଣ୍ଟସ୍ ବା ଅଂଶବିଶେଷ ରହିଯାଇଥିଲା, ତ ବର୍ତ୍ତମାନ ତାକୁ ସଂରକ୍ଷିତ କରାଯାଇଛି। ତ ସାମ୍ନାରେ ଆପଣ ଦେଖିପାରୁଥିବେ ଯେଉଁ ୱାଚ୍ ଟାୱାର ମୁଁ ତଳୁ ଦେଖାଉଥିଲି, ତ ଏଇଟା ରହିଲା ସେଇ ୱାଚ୍ ଟାୱାରଟା। ତ ବର୍ତ୍ତମାନ ମୁଁ ଉପରକୁ ଯାଉଛି। ତ ଉପରକୁ ଯାଇ ଦେଖିବା ସମ୍ପୂର୍ଣ୍ଣ ଯେଉଁ ହ୍ରଦ ଅଛି କେମିତି ଦେଖାଯାଉଛି। ତ ବର୍ତ୍ତମାନ ମୁଁ ଆସି ୱାଚ୍ ଟାୱାର ଉପରେ ପହଞ୍ଚି ସାରିଛି। ତ ଆପଣ ଯେମିତି ଦେଖିପାରୁଥିବେ, ସମ୍ପୂର୍ଣ୍ଣ ହ୍ରଦ ଏଠୁ ଦେଖାଯାଉଛି, ବହୁତ ପରିଷ୍କାର ବି ହେଇଛି। ତ thanks to Chilika Development Authority, ଯିଏକି ଅଂଶୁପାର ଡେଭଲପମେଣ୍ଟ ପାଇଁ ବହୁତ ଗୁଡ଼ାଏ ନୂଆ ନୂଆ ଷ୍ଟେପ୍ ନେଉଛନ୍ତି। ତ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଏକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏଇ ଭିଡ଼ିଓରୁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Thanks for watching.